ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆଉ ଆମେ ଏଇଟା ବାହାରିଲୁ ଏଖେନ୍ ଭ୍ୟାକ୍ସିନ୍ ଦେବାର୍ ଲାଗି। ମୁଇଁ ଭ୍ୟାକ୍ସିନ୍ ଦେଇ ନି ହେଇଥିଲି ନ, ମାନେ ଦେବି ଦେବି କହୁଥିଲି, ବହୁତ ଘରର ମାନେ କାମ ଟେନସନ୍ ଥି ମୁଇଁ ନି କରିପାରୁଥିଲି। ବୋଲେ ଆଜକା ଟାଇମ୍ ମିଲିଛି, ଏଇଟା ଆମେ ଦେଖ ଯାଉଛୁ। ବୋଲେ କି ଜାଣିଛି ଆପଣମାନକେ ଦେଖିପାରିବି କି ନି ଯେ, ଯଦି ଦେଖିପାରିବି ଦେଖାବି ଭ୍ୟାକ୍ସିନ୍। ମୋତେ ବି ଡର ଲାଗିଯାଉଛି ବହୁତ, ମାନେ ବହୁତ ଦିନ ଇଞ୍ଜେକ୍ସନ୍ ନି ନେଇ। ବୋଲେ ଠିକ୍ ଅଛି, ଚାଲନ୍ତୁ ଆମେ ବାହାରିଲୁ, କାହିଁକି ବହୁତ ଭିଡ଼ ହେସନ୍, ଜଲ୍ଦି ଯାଉଛୁ ହେଥିଲାଗି ସକାଳୁ। ଆଉ ନେଲେ ଲେଟ୍ରେ ଯିମୁ ହେଲେ ବହୁତ ଲାଇନ୍ ଲମ୍ବି ଲାଗ୍ବା, ଜଲ୍ଦି ଯାଇକିରି ଫିର୍ ପଲେଇ ଆସ୍ମୁ। ଆଉ ଠିକ୍ ଅଛି, ଆପଣମାନକେ ଦେଖଉଛେଁ, ଦେଖିପାରବି ହେଲେ। ଆମେ ଇଟା ହସ୍ପିଟାଲ ପହଞ୍ଚି ଗଲୁ। ଦେଖ, ମୁଇଁ ବସିଛେଁ ବେଲେ ଏତେ ଖାଲି ଅଛନ୍ ଏଖେନ୍, ସକାଳୁ ଆଇଛୁଁ ବେଲେ ଆଉ ଟିକେ ଭିଡ଼ ହେଇଯିବେ। ଆମେ ଟିକେ ଜଲ୍ଦି ଆଇଛୁଁ, ଜଲ୍ଦି ଯିମୁ କହିକିରି। ବେଲେ ମାତ୍ର ଦୁଇ ଲୋକ୍ ଆଇଛନ୍, ଦୁଇ ତିନି ଲୋକ୍ ଆସିଥିଲେ। ଆଉ ଆପଣମାନକେ ଦେଖଉଛେଁ କେନ୍ତା ଭିଡ଼ ହେସନ୍ ଯେ, ଆଉ ଟିକେ କିଏ ଆସିଯିବେ ସମସ୍ତେ। ସେତେଖନ୍ ଟାଇମ୍ ନି ହେଇଥିଲାନ, ମାନେ କେହି ନି ଆସିଥିଲେ ନ, ହସ୍ପିଟାଲ ବି ନି ଖୋଲିଥିଲାନ। ଏଖେନ୍ ଇଟା ଆଧାର କାର୍ଡ଼ ଗୁରାକେ ମାଗୁଛନ୍ ବୋଲେ ଦେଖ କେନ୍ତା ଲାଇନ୍ ଲମ୍ବିଛନ୍ ଯେ। ମୁଇଁ ମୋରଟା ଦେଇ ସାରିଲିନ ଆଉ ବସିଛେଁ ମୁଇଁ। ଫାଷ୍ଟ ଇଟା ଦାଦା ବୁଢ଼ା ଗୁଟେ ଆଘେ ଦେଲେ, ତାମାନେ ଆଘେ ଆସିଥିଲେ, ତାପରେ ମୋର୍ ଅଛି। ଆଉ ଆମେ ସକାଳୁ ପଲେଇ ଆଇଥିଲୁ, ଆମର ଅଲଗା ବି କାମ ଅଛି, ବ୍ୟାଙ୍କ ବି ଯିବାର ଅଛି, ହେଥିର୍ଲାଗି ଜଲ୍ଦି ଆଇଥିଲୁ। ବୋଲେ ସେନୁ ଏଇଠାନେ ଏଖେନ୍ ମୋରଟା ଅଛି ଯେ ମୋରଟା ଟିକେ ମେତା ଜଣା ପଡୁଛି, ବେଶୀ ନି କରି ଭିଡ଼ିଓ। ତାପରେ ଆମେ ପହଞ୍ଚିଗଲୁ ବ୍ୟାଙ୍କ। ଜଲ୍ଦି ଜଲ୍ଦି ସାରିଦେଲୁ କାମ ବେଲେ ଏଖେନ୍ ବ୍ୟାଙ୍କ ନେ ବି ଟିକେ ଖାଲି ଅଛନ୍, ବ୍ୟାଙ୍କର ବି କାମ ବି ଜଲ୍ଦି ସାରିଦେମୁ ଭାବୁଛୁଁ। ୱିଡ୍ର କରବାର୍ ଆଗରୁ ତାର୍ ବାପା କହିଲେ ଯେ ଟିକେ ଅପଡ଼େଟ୍ କରିଦେଉଁ, କେତେ କେତେ ବାଲାନ୍ସ ଅଛି ବାକି ଯେ, ତାପରେ ୱିଡ୍ର କର୍ମା। ଆଉ ଆମେ ଚେକ୍ରେ କରୁଛୁଁ। ଆଉ ତାର୍ ବାପାର ଦିନେ ଛୁଟି କଲେ ଆମେ ସବୁ କାମ କରସୁଁ ଏକା ସଙ୍ଗେ, କାଁ କରବ, ପିଲା ଲୋକ୍ ଗୁଟେ ଘରେ କେହି ନି ଥିଲେ। ଏଇଠାନେ ତାଙ୍କର ଗାଡ଼ିଟା ବହୁତ ମଇଲା ହେଇଥିଲା, ମାନେ ମାଇନ୍ସ ଏରିଆ ତ ବହୁତ ମଇଲା କେଚଡ଼ା। ମୁଡ଼ା ଅଛେ ଯେ ଖରା ଦଉଥିଲା ବହୁତ କିନି, ବେଲେ ହେଥିଲାଗି ନି ଗଲେ। ଆଉ ଏଇନେ ଖରା ତ ଦଉଛେ, କେତେ ଶୁଖି ଯାଇଛେ ଖେତ୍ ଗୁରା। ବେଲେ ଆମର୍ ବାଟନୁ ଏଠାନେ ଦଉଛନ୍, ନଲାଥି ପାଏନ୍ ଦଉଛନ୍, ଖେତ୍ ଗୁରା ପୁରା ଶୁଖା ଏ ବେଲେ। ତାର୍ ବାପା ଏନେ ନଲାନେ ଧୁଇ ପକଉଛନ୍ ମଗ୍ ମଗ୍ ଉଭେଇକିରି। ଆଉ ଦେଖିଲେ ତ କେତେ କୁଇଲା ବି ବାହାରୁଛେ, ବେଲେ ଜଷ୍ଟ ଟିକେ ଟିକେ ଧୁଇ ଦଉଛନ୍। ଏଥିଲାଗି ଭିଡ଼ିଓ ଟିକେ କରିଦେଲି। ଇନେ ଆମେ ଧୁଉଥିଲେ ଗାଡ଼ି ଆଉ କଥା ହଉଥିଲୁ। ତାମାନେ ନି ଗାଧିଥିଲେ ବୋଲେ ଗାଧି ଆସ୍ବ ଆଉ କେନ୍ତା ଡ୍ୟୁଟି ଯିବ କାଏଁ କହୁଥିଲି, 12 ବଜିଥିଲାନ। ବୋଲେ ତାମାନେ କହିଲେ ଆଉ କାଏଁ କାଏଁ କାମ୍ ଅଛି କାଏଁ କହିଲେ। ଆଉ ବୋଲେ ତ କିଛି ନିନ, ସନ୍ଧ୍ୟା ଟାଇମ୍ ଥି କାମ୍ ଅଛି କହିଲି। ବୋଲେ ତାମାନେ ଗଧା ବୁଡ଼ା କଲେ, ମାନେ ଘରେ କରବେ, ଘରେ ଗଧା ବୁଡ଼ା କରବେ, ମୁଡ଼ାକେ ଯାଅନ୍ତନି। ତାପରେ ଘରେ ଗାଧି ଗୁଧା କରି ଖାଇକରି ଡ୍ୟୁଟି ପଲାବି କହିଲେ। ବୋଲେ ମୁଇଁ ଏଇଟା ଟିକେ ଭିଡ଼ିଓ କ୍ଲିପ୍ କରିଦେଲି ଆଉ ତାପରେ ଘର ଗଲି ଖାନା ପିନା ରେଡ଼ି କରବାର୍ ଲାଗି। ତାପରେ ବାବୁ ଗାଧି ଯାଇଥିଲା ଜଣକର୍ ସଙ୍ଗେ, ବୋଲେ ସେ ପଲେଇ ଆଇଲା। ଦେଖ, ଏଇଟା ସରଗିପାଲିନୁ ଆସ୍ଲୁ ଆଉ କାଣା ଆନି ଦେଇଛ କହିକିରି ଏଇଟା ଭିଅଜ୍ କରୁଛେ, କାଣା ଗୁଟେ ଆନି ଦେଇଛ କି ନି ଯେ କହିକିରି, ଆଉ ଦିଅ ଦିଅ କହୁଥିଲା। ବୋଲେ ଆମେ ବରା ସିଙ୍ଗଡ଼ା ଟିକେ ଆଣିଥିଲୁ ଆଉ ଚଲ୍ ଖାଇବୁ କହିଲେ ଆଉ ତାକେ ଦେଲି। ତାପରେ ଏଇଟା କାଁ କରୁଛୁ? ଗହମ ଖାଉଛୁ? ନି ଖା, ଚଲ ଉଠ, ପାରା ନି ଆସି ଯାଉଁ, ଘର ଯାଉଁ, ଚଲ ଚଲ ଶୋଇଯିବୁ ଟିକେ, କେତେ ଖରା ଦଉଛି। ଏଇଟା 4 ବଜେ ଟାଇମ୍ ଏ। ଆଉ ସେ ଗହମ ଯେନ୍ ଶୁଖା ହେଇଥିଲା, ଆପଣ ଦେଖିଥିଲେ ଯେ ବାବୁ ଯେନ୍ ଖାଉଥିଲା ଯେ, ସେଟା ଆମେ ପିସାବାର୍ ଲାଗି ଆନୁ ଝାରଗାଁକେ। ତାର୍ ବାପା ଥିଲେ ଘରେ ବୋଲି ଆସ୍ଲୁ ପିସାବାର୍ ଲାଗି। ବୋଲେ ଏଠାନେ ସେ ଆଉ ବ୍ଲାଉଜଟା ବି ମୋର୍ ଥିଲାନ ନେବାର୍ ଲାଗି ସେ ଟେଲର୍ ଘର୍ନେ, ବୋଲେ ଏଇଟା ନେଇକି ଆଇଥିଲୁ। ବୋଲେ ତାହାକନେ ଦେଖ, ଗୋଟେ ସପୁଆ ଗୋଟେ ଆସିଥିଲା ବୁଲାବାର୍ ଲାଗି, ମାନେ ଚାଉଲ୍ ପଇସା ଦଉଥିଲେ, ଦେଖଉଥିଲା। ଦେଖ କେନ୍ତା ଫେଣା ଟେକିଛନ୍ ଯେ ନାଗ ବାବା।
ପାଦକେ ଦେଖିକିରି ତାକେ ବାବା ବାନ୍ଧିଛେ ବେକରେ ଶିବ ବାବା। ବିଷ୍ଣୁର ପାଦକେ ବୁହିଛନ୍, କାଳନ୍ଦୀରେ କାଲିକେ ଦଲିଥିଲେ ଦ୍ୱାପର ଯୁଗରେ, ଏଖେନ୍ ଯାକର ତାର ଚିହ୍ନା ଅଛେ ସେ କଳା।
ଆଉ ଏଇଟା ଦେଖି ସାରଲୁ। ଆଉ ରାତିକା କିଛି ମୁଇଁ ବ୍ଲଗ୍ ନି ବନେଇ, ସିଧା ସକାଳ ଟାଇମ୍ର ଏଖେନ୍ ଦେଖାବି ଟିକେ। ଆଉ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆପଣମାନେ କମେଣ୍ଟ ଟିକେ କରୁନ୍, କମ୍ ସେ କମ୍ କମେଣ୍ଟ ହେଲେ କରୁନ୍, ଭଲ୍ ଲାଗ୍ବା ପଢ଼ିକିରି। ଆଉ ଏଖେନ୍ ରାତ ହେଇଯିବା, ମୁଇଁ ଭିଡ଼ିଓ ବି ନି କରି କିଛି। ଆଉ ଏଇଟା ସକାଳ ଟାଇମ୍ ଏ। ଏଇଟା ସକାଲେ ତାର୍ ବାପା କାହିଁ ଗୁଟେ ଯାଇଥିଲେ ଦୁକାନ ଆଡ଼େ, ଗୋଟେ କେନୁ ଗୁଟେ ପାଇଲେ ବୋଲେ ଆଣିଛନ୍। ସେ ଫୁକଲେ ପୁରା ବେଲୁନ୍ ବେଲୁନ୍ ବାହାରସି ଯେ, ବୁଟା ଲେଖେ ବାହାରସି ଯେ, ଏଟା ବାବୁର୍ ଲାଗି ଆନିଛନ୍। ଆଉ ସେ ତାମାନେ ବି ଟିକେ କରି ପକଉଛନ୍। ବାବୁ ଉଠିଲେ କରବ ନି ସାର ସବୁ, ବାବୁ ଉଠିଲେ କରବା କହିଲି। ଆଉ ସେନୁ ବାବୁ ଉଠି ଉଠା କରି ଏଖେନ୍ ଦେଖ ଛୁଆମାନଙ୍କର ସାଙ୍ଗେ କେନ୍ତା ଖେଲୁଛେ।
ଏଇଟା ସକାଳର ଟାଇମ୍, ନାସ୍ତା ଆମେ ସାରି ଦେଇଥିଲୁ ନ। ଏଇଟା ବାହାରେ ଟିକେ ଖରା ଦଉଥାଏ ଆଉ ଆଜ୍ ଟିକେ ଥଣ୍ଡା ଲାଗଲାନ ବେଲେ ଆମେ ବାହାରେ ବସିଥିଲୁ। ଆଉ ବାବୁ ଟିକେ ପଢ଼ୁଥିଲା ସେନୁ। ସବୁ ଛୁଆ ମାନେ ଆମର ପାଖର ଘରର ଛୁଆରା ପଲେଇ ଆଇଲେ ବେଲେ ନି ପଢ଼େ କହିଲା, ଆଉ ଗୋଟେ ଖେଲୁଛେ। ଆଉ ଏଠାନେ ମୋର୍ ବହେନ ଗାନା ବଜେଇ ଦେଇଥିଲା ବେଲେ ମୁଇଁ ହେଥିର୍ଲାଗି ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ଆଉ ଆଜିର ଭିଡ଼ିଓଟା ବହୁତ କମ୍ ଅଛି। ପ୍ଲିଜ୍ ଆପଣମାନେ ଦେଖିବେ ଏଣ୍ଡ ତକ୍ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯେନ୍ ମାନେ ନୂଆ ସବସ୍କ୍ରାଇବ୍ କରିବେ। ଜବରଦସ୍ତି ନୁହେଁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯେ ଯେନ୍ ମାନେ ନିହା କରନ୍ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ଟା ଏତ୍କି। କାଲକା ଫିର୍ ନ୍ୟୁ ବ୍ଲଗ୍ରେ ଦେଖା ହେବି।